ରସଗୋଲା ଆମର, ମୋ ଘରକୁ ସବୁ।
କଣା?
ନାଇଁ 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 ନାଇଁ, କଣ?
ସାଙ୍ଗମାନେ ଦେଖ, ତମେ ସିଆଡେ ଜିଲାପିରେ ମରୁଛ, ରସଗୋଲା ସିଆଡେ ଧରିକି ବୁଲୁଛି।
ଆଉ ଯାହାହେଲେ ସାଲେପୁର ରସଗୋଲା ପ୍ରସିଦ୍ଧ ନା ଆଉ।
ଆଚ୍ଛା, ତମେ ଚନ୍ଦୁ କେମିତି ଚିହ୍ନିଲ?
ଆମର ପୁରୁଣା ସମ୍ପର୍କ, ଦୀର୍ଘ 7-8 ବର୍ଷ।
ଆଉ ଏବେ 7-8 ବର୍ଷର ସମ୍ପର୍କ ଆମର।
ଆବେ ସାଲେ।
ଆମେ ସେ ଜିମ୍ ଗଲା ବେଳୁ ଆମର ସାଙ୍ଗ ଆଉ।
ହେଲେ କିଛି ତ କାଇଁ ପେଟ ଫେଟ କମିନି?
ପେଟ ସିନା କମିନି, ବର୍ତ୍ତମାନ ଏଟା ଖାନଦାନ ଜିନିଷ ଯନ୍ତ୍ର ବଡ ହେଇଯାଇଛି।
ଜିନିଷ ବାହାରି ଯାଇଛି, ବଡ
ଭାଉଜ, ଏ ଯୋଉ ତମେ କରୁଛ, ଏତିକି ଜେନେରେସନ ଉପରେ କିଛି ପଡିବନି?
କାହିଁକି? ସେମାନେ ଚାହିଁଲେ, ସେମାନେ ତଳେ ହଲଉଛନ୍ତି, ଆମେ ଉପରେ ହଲଉଛୁ।
ଲାଜ ସରମ ଯାହା ମୁହଁରେ ନାହିଁ, ପରପୁରୁଷ ସାଥିରେ ଏମିତିକା ବଚନ ବୋଲୁଛି, ତାହେଲେ ସେ କି ଭଳିଆ ପିଲା, ଆପଣମାନେ କୁହନ୍ତୁ।
ଚନ୍ଦୁ ଆମର ବାଥରୁମ ରେ।
ଏ ଛାଡ ରେ, ଏଇ ସେ ଟାଣୁଛି, ମୁଁ ତାକୁ କପି ଦେବି ରେ। ଛାଡ ରେ, ଟାଣିଲା ରେ, ଟାଣିଲା।
ଆରେ ଛାଡ଼, ଏକର ତ ବେରୋଜଗାରିଆ, ଝିଅ ମିଳୁନାହାନ୍ତି, ତମେ କାହିଁକି ଜାକି ଚୁକି ଧରୁଛ? ମୋ ସାଙ୍ଗ ଗୋଟେ ପାଇଛି ସୁନା ଫଳ।
ଛାଡ ରେ।
କହୁଛନ୍ତି ଯେ ପାନିଆକୁ ନେଇକି ରାଜନୀତି କରୁଛନ୍ତି, ଏମାନଙ୍କର କିଛି ଆଉ କିଛି ଇଏ ନାହିଁ, କୌଣସି ଦରଦାମ ବୃଦ୍ଧିକୁ ନେଇ ପାନିଆକୁ ନେଇକି ରାଜନୀତି କରୁଛନ୍ତି କୁହାଯାଉଛି।
ଖାଲି ପାନିଆ ନୁହେଁ, ଆପଣ ଦେଖନ୍ତୁ, ପାନିଆ ଖାଇବାକୁ ନେଇକି ମଧ୍ୟ ତାଙ୍କର ସବୁବେଳେ ଫୋକସ ରହୁଛି। ଯୋଉ ଖାଇବାର ଦରଦାମ ବୃଦ୍ଧି ହେବା ଯୋଗୁଁ ସାଧାରଣ ଲୋକଟି ଖାଇବା ପାଉନାହିଁ, କିନ୍ତୁ ଆଜି ମଞ୍ଚ ଉପରେ ଛିଡା ହେଇ ମଧ୍ୟ ଖାଇବା କଥା ଚିନ୍ତା କରୁଛନ୍ତି ତାଙ୍କ ନେତାମାନେ ଆଉ ସବୁ।
ବଲ୍ଲେ ବଲ୍ଲେ ଢାବାର ମହୁମାଛି ଆଜି ତମ ଉପରେ ପଦେ ହଉ। ତମେ ତ କ'ଣ ନାଇଁ କ'ଣ କରୁଥିଲ, ସେ ତ ଲୋକଙ୍କ ପେଟ କଥା ବୁଝୁଛନ୍ତି, ତମର କ'ଣ ଅସୁବିଧା ହଉଛି? ଆଉ ଖାଇବା ମିଳୁନି କି?
ଗାଈ ଚରେଇଲି, ଛେଳି ଚରେଇଲି, ମଇଁଷି ମୁଁ ଜଗୁଥିଲି। ଯେତେ ଯାହା ମୁଁ ରୋଜଗାର କଲି, ତତେ ସବୁ ଦଉଥିଲି। ଚିକେନ ଆଣିଲି, ମଟନ ଆଣିଲି, ରାନ୍ଧି ବାଢ଼ିକିରି ଦେଲି। ବାବୁ ଧନ ଗେଲୁ କହିକି ମୋ ନିଜ ହାତେ ଖୁଆଇଲି। ମୋ ହାତରେ ବେଗ ଧରେଇ ଦେଇ ମତେ ସୁରତ ପଠେଇ ଦେଲୁ। ମୁଁ ସୁରତ ଫେରିକି ଦେଖିଲା ବେଳକୁ ଆଉ ଗୋଟେ ବାହା ହେଲୁ ଲୋକେଣି। ତୁ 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 ଲୋକେଣି, ତୁ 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 ଲୋକେଣି, ତୁ ଲୋ ତୁ ଲୋ।
ଭାଇ, ଆମ ଓଡ଼ିଆ ପିଲା କେଉଁଠୁ ନେଇକି କେଉଁଠି ପୁରେଇ ଦେବେ, ସେ କଥା ତାଙ୍କୁ ବହୁତ ଭଲ ଭାବେ ଜଣା। ଏଇ ତ ହେଉଛି ଓଡ଼ିଆ ପିଲାଙ୍କର ଟ୍ୟାଲେଣ୍ଟ।
ଆଜ୍ଞା, ଆଜି କୁଆଡେ ଆସୁଛନ୍ତି ବିଜେପିର ଲିଡର, ଓଡ଼ିଶା ଲିଡର ଆଉ ପ୍ରାଇମ ଲିଡର ମଧ୍ୟ ଆସୁଛନ୍ତି। ଏଇଟା ଗୋଟେ ଜାଗା ଯୋଉଠି କେହି ଆସନ୍ତିନି, କେହି ଯାଆନ୍ତିନି। ମଦୁଆ ମାନେ, ଗଞ୍ଜଡ଼ିଆ ମାନେ ଆସନ୍ତି ଏଠି ବସାବସି କରିବା ପାଇଁ, କାହିଁକିନା ଏଇଠି କିଛି କାମ ହୁଏନି। ଦୁଇଟି ତିନୋଟି ପରିବାର ଛାତ ପକେଇ ନଥିଲେ, ଖାଲି ତମ୍ବୁ ଟାଣିକି ରହିଥିଲେ। ଏଇଟା ହଉଛି ତମ୍ବୁ ଆଜ୍ଞା, ତମ୍ବୁ ଟାଣିକି ରହିଥିଲେ। ଇଏ ହଉଛନ୍ତି ମଉସା ଜଣେ, ଆଉ ଇଏ ହଉଛନ୍ତି ତାଙ୍କ ଅର୍ଦ୍ଧାଙ୍ଗିନୀ ମାଉସୀ ଜଣେ। ଆଙ୍କ ଘର ଆସିକି ଜେସିବିରେ ଭାଙ୍ଗି ଦେଇକି ପଳେଇଛନ୍ତି, ବିଜେପିର ଲିଡର ଆସୁଛନ୍ତି ବୋଲି। ନବୀନ ସରକାର ଆମେ ଏମିତି କେବେ ହେଇନଥିଲା ଆଜ୍ଞା। ନବୀନ ସରକାର ଚାଉଳ ଦେଇଛନ୍ତି, ମୁଣ୍ଡକୁ ଛତା ଦେଇଛନ୍ତି, ରହିବା ପାଇଁ ଘରକୁ ମଧ୍ୟ ଦେଇଛନ୍ତି, ରହିବା ପାଇଁ ଘର ମଧ୍ୟ ଦେଇଛନ୍ତି।
ଭାଇ, ପ୍ରଥମ ଲାଇନ ଯାହା ବି କହିଲ ଠିକ ଅଛି, କିନ୍ତୁ ଯେତେବେଳେ ରାଜନୀତି କରିବା ଆରମ୍ଭ କରିଦଉଛ, ତାହେଲେ ଆମେ ବି କହିବୁ, ଯଦି ନବୀନ ସରକାର ଘର ଦେଇଥିଲେ, କାହାରି ଭାଙ୍ଗୁ ନଥିଲେ, ତାହେଲେ ୟାଙ୍କର ଘର ଗଲା କୁଆଡ଼େ? ରାଜନୀତି କରିବାକୁ ଚାଲି ଆସିଛ ନୁହେଁ କି?
ଘର ସୁଇପର ମାନଙ୍କୁ ଦେଇଛନ୍ତି ସେଇ ନଈକୂଳ ଏରିଆରେ। ଆପଣମାନେ ଦେଖିଲେ ତାଜୁବ ହେଇଯିବେ। କିନ୍ତୁ କଣ ବିଜେପି ସରକାର? ବର୍ତ୍ତମାନ ଆପଣ ଡିସାଇଡ କରନ୍ତୁ, ନେକ୍ସଟ ବିଜେପି ସରକାର ଗଢିବ ନା ବିଜେଡି ସରକାର ଗଢିବ?
ତୁମ କଥାରୁ ମତେ ଲାଗିଲା ଭାଇ, ତୁମେ ତାଙ୍କ ଦୁଃଖରେ ଦୁଃଖୀ ହେବାକୁ ଆସିନ, ତୁମେ ଏଠି ରାଜନୀତି କରିବାକୁ ଆସିଛ। ନେକ୍ସଟ ସରକାର କଣ ଗଢିବା, ତମ ମୁହଁରେ ଲଜ୍ଜା ବୋଲି ଟିକେ ଦେଖାଯାଉନାହିଁ।
ସବୁ ବଦଳି ଯାଏ, ଦିନ ତ ଯାଇ।
ସାଙ୍ଗମାନେ, କ'ଣ ଦେଖିଲେ? ତେଣୁ ନିଜର ଔକାତ ଭିତରେ ନିଜେ ରହିବାକୁ ଚେଷ୍ଟା କର। ପରର ସମ୍ପତ୍ତି, ପରର
ରାତି ବି ଯାଇଛି, ରଙ୍ଗ ତ ଲିଭିଛି, ରୂପ।
गिर जाएगा भाई, गिर जाएगा, माथा पे गिर जाएगा। Oh my God.
Jesus.